ହାଏ ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିକାର ପ୍ରଥମ ପ୍ରଶ୍ନ ହେଲା, ସୌରଜଗତର ମୁଖ୍ୟ କିଏ? ଉତ୍ତର ସୂର୍ଯ୍ୟ। ବୃହତ୍ତମ ଓ କ୍ଷୁଦ୍ରତମ ଗ୍ରହ କିଏ? ଉତ୍ତର ବୃହସ୍ପତି ଓ ବୁଧ। ବଳୟ ଗ୍ରହ କିଏ? ଉତ୍ତର ଶନି। କେଉଁ ଗ୍ରହକୁ ଲୋହିତ ଗ୍ରହ କୁହାଯାଏ? ଉତ୍ତର ମଙ୍ଗଳ ଗ୍ରହ। କେଉଁ ଗ୍ରହକୁ କୁଆତାରା କୁହାଯାଏ? ଉତ୍ତର ଶୁକ୍ର ଗ୍ରହ। ବହିଗ୍ରହ ସବୁ କେଉଁଥିରେ ଗଠିତ? ଉତ୍ତର ଗ୍ୟାସ ଓ ବରଫ। ପୃଥିବୀର ଉପଗ୍ରହ କିଏ? ଉତ୍ତର ହେଲା ଚନ୍ଦ୍ର। କେଉଁ ଗ୍ରହର ଉପଗ୍ରହ ନାହିଁ? ଉତ୍ତର ହେଲା ବୁଧ ଓ ଶୁକ୍ର। କେଉଁ ଗ୍ରହ ସର୍ବାଧିକ ଉପଗ୍ରହ ଅଛି? ଉତ୍ତର ହେଲା ବୃହସ୍ପତି। ମଙ୍ଗଳ ଗ୍ରହରେ କେତୋଟି ଉପଗ୍ରହ ଅଛନ୍ତି? ଉତ୍ତର ହେଲା ଦୁଇଟି।